ଆପଣ ଏପର୍ଯ୍ୟନ୍ତ ସିଙ୍ଗିଲ ଅଛନ୍ତି, ଚାହୁଁଛନ୍ତି କେହି ଝିଅ ଆପଣଙ୍କ ଗାର୍ଲଫ୍ରେଣ୍ଡ ବନିଯାଉ। ଏ ଭିଡିଓରେ ମୁଁ ଆପଣଙ୍କୁ 5 ପ୍ରକାର ଝିଅଙ୍କ ବିଷୟରେ ଜଣାଇବି। ଏ ଝିଅମାନେ ବିନା ପରିଶ୍ରମରେ ଓ ସହଜରେ ପଟିଯାଆନ୍ତି, କାରଣ ଏ ଝିଅମାନେ ନିଜେ ପଟିବାକୁ ଚାହାନ୍ତି। ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ୟୁଟ୍ୟୁବ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆପଣ ଯଦି ଚାହାନ୍ତି ଆପଣଙ୍କର କେହି ଗାର୍ଲଫ୍ରେଣ୍ଡ ବନିଯାଉ ଓ ଆପଣ ରିଲେସନସିପରେ ଆସିଯାଆନ୍ତୁ, ବାସ୍ ଆପଣଙ୍କୁ ଏତିକି କରିବାକୁ ହେବ, ଏ ଭିଡିଓ ଶେଷ ଯାଏ ଦେଖିବାକୁ ପଡ଼ିବ। ପ୍ରଥମ ପଏଣ୍ଟରେ ଆସୁଛି ବ୍ରେକଅପ୍ ହୋଇଥିବା ଝିଅ। ଯେଉଁ ଝିଅଙ୍କର ରିସେଣ୍ଟଲି ବ୍ରେକଅପ୍ ହୋଇଥାଏ, ସେମାନେ ବହୁତ ଦୁଃଖରେ ଥାନ୍ତି। ଏହା ସହିତ ସେମାନେ ନିଜ ବୟଫ୍ରେଣ୍ଡ ଠାରୁ ବଦଲା ନେବା ମୌକାର ତଲାସରେ ଥାନ୍ତି। ଏ ପରିସ୍ଥିତିରେ ତାଙ୍କୁ ଏମିତି ଜଣେ ପୁଅ ଦରକାର, ଯାହା କାନ୍ଧରେ ସେ ତାଙ୍କ ମୁଣ୍ଡ ରଖି କାନ୍ଦି ପାରିବେ। 90% ଝିଅ ପୁରୁଣା ବୟଫ୍ରେଣ୍ଡ ଠାରୁ ବଦଲା ନେବାକୁ ନୂଆ ବୟଫ୍ରେଣ୍ଡ ବନାନ୍ତି। ଝିଅର ଯେତେବେଳେ ବ୍ରେକଅପ୍ ହୋଇଥାଏ, ସେ ସମୟରେ ଆପଣଙ୍କୁ ଝିଅର ଫ୍ରେଣ୍ଡ ବନି ତାକୁ ସବୁ ପ୍ରକାର ହେଲ୍ପ କରିବାକୁ ପଡ଼ିବ। ଏମିତି କଲେ ଡେଫିନାଇଟଲି ଆପଣ ସେ ଝିଅ ପାଇଁ ଗୋଟେ ବେଷ୍ଟ ଅପସନ୍ ବନିଯିବେ ଓ ଆପଣଙ୍କୁ ହିଁ ସେ ତା ବୟଫ୍ରେଣ୍ଡ ବନାଇବାକୁ ପସନ୍ଦ କରିବ। ଏଠି ଆପଣଙ୍କୁ ବେଶୀ କିଛି କରିବାକୁ ହେବନି, କେବଳ ଝିଅକୁ ହେଲ୍ପ କରିବେ, ତାକୁ ସାନ୍ତ୍ୱନା ଦେବେ ଓ ସବୁଥିରେ ତାକୁ ସପୋର୍ଟ କରିବେ। ସେକେଣ୍ଡ ପଏଣ୍ଟରେ ଆସୁଛି ଆଭରେଜ ଲୁକିଂ ଗାର୍ଲସ। ଯେଉଁ ଝିଅମାନେ ଦେଖିବାକୁ ସେତେ ସୁନ୍ଦରୀ ନୁହେଁ, ସେ ଝିଅଙ୍କ ଉପରେ ଅଧିକାଂଶ ପୁଅ ଧ୍ୟାନ ଦିଅନ୍ତିନି। ଏ ଝିଅ ବି ପୁଅମାନଙ୍କୁ ଲାଇନ୍ ମାରନ୍ତି। ହୋଇପାରେ ସେ ଆପଣଙ୍କୁ ଲାଇନ୍ ମାରୁଥିବ, ଆପଣ ବୁଝିପାରୁନଥିବେ। ଆପଣ ଯଦି ଟିକେ ଚେଷ୍ଟା କରିବେ, ଏ ଟାଇପ୍ର ଝିଅମାନେ ସହଜରେ ପଟିଯାଆନ୍ତି। ଆପଣଙ୍କୁ ଗୋଟେ ଛୋଟ କାମ କରିବାକୁ ପଡ଼ିବ। କେହି ଆଭରେଜ ଲୁକିଂ ଗାର୍ଲ ଆପଣଙ୍କୁ ଯଦି ଲଭ୍ ସାଇନ୍ ଦେଉଛି, ତ ପ୍ରଥମେ ତାକୁ ଚାହାଣୀ ମାରନ୍ତୁ ଓ ତା ସାମ୍ନାକୁ ଯାଆନ୍ତୁ। ସେ ଆପଣଙ୍କୁ ବି ଚାହାଣୀ ମାରିବା ଆରମ୍ଭ କରିଦେବ। ତା ସହ ଟିକେ କଥାବାର୍ତ୍ତା ଆରମ୍ଭ କରନ୍ତୁ, ଦେଖିବେ ସେ ଇଜିଲି ପଟିଯିବ। ଥାର୍ଡ ପଏଣ୍ଟରେ ଆସୁଛି ଗୋଲ୍ଡ ଡିଗର ଗାର୍ଲ ବା ପଇସା ପଛରେ ଗୋଡ଼ାଉଥିବା ଝିଅ। ପଇସା ପ୍ୟାରା ଝିଅଙ୍କୁ ପଟାଇବା ବହୁତ ସହଜ। ଏ ଝିଅଙ୍କୁ ପଟାଇବାକୁ ସବୁବେଳେ ଗୋଟିଏ ଫର୍ମୁଲା ୟୁଜ୍ କରିବାକୁ ପଡ଼ିବ। ଏ ଝିଅଙ୍କୁ ପଟାଇବାକୁ ହେଲେ ଆପଣ ଜଣେ ପଇସାବାଲା ବୋଲି ଝିଅ ଆଗରେ ଶୋ କରିବାକୁ ପଡ଼ିବ। ଆପଣ ଝିଅ ପାଖକୁ ଗୋଟେ ଦାମିକା କାର୍ ବା ବାଇକ୍ ନେଇ ଯାଆନ୍ତୁ, ତାପରେ ଦେଖିବେ ଆପଣଙ୍କ ଦ୍ୱାରା ସେ ଝିଅ ସେଟ୍ ହୋଇଯିବ। ଆପଣ କାର୍ ଭଡ଼ାରେ ଆଣିଥାନ୍ତୁ କି ବାଇକ୍ ମାଗିକି ଆଣିଥାନ୍ତୁ, କିନ୍ତୁ ଝିଅ ଜାଣିବା ଦରକାର ଏ କାର୍ ବା ଏ ବାଇକ୍ ଆପଣଙ୍କ ନିଜର। ମୁଁ ଜାଣୁଛି ଆପଣଙ୍କ ପାଖରେ ଏତେ ପଇସା ନାହିଁ। ଭଲ ହେବ ଏ ଟାଇପ୍ର ଝିଅଙ୍କ ପଛରେ ନ ପଡ଼ି ପଇସା ବର୍ବାଦ କରିବାଟା, କାରଣ ଏମାନେ କେତେବେଳେ କାହା ଦ୍ୱାରା ପଟନ୍ତି କେହି ବି କହିପାରିବେନି। ଫୋର୍ଥ ପଏଣ୍ଟ ହେଉଛି ଗାର୍ଲସ ସ୍କୁଲରେ ପଢୁଥିବା ଝିଅ। ଓମେନ୍ସ କଲେଜ ବା ଗାର୍ଲସ ସ୍କୁଲରେ ପଢୁଥିବା ଝିଅମାନେ ଶୀଘ୍ର ପଟନ୍ତି। ଆଉ ମଧ୍ୟ ଗାର୍ଲସ ହଷ୍ଟେଲରେ ରହୁଥିବା ଅଧିକାଂଶ ଝିଅ ଇଣ୍ଟରେଷ୍ଟେଡ ଥାନ୍ତି। ଏ ଝିଅଙ୍କୁ ଆପଣ ବହୁତ ସହଜରେ ପଟାଇ ପାରିବେ। ଏ ଝିଅଙ୍କୁ ଦେଖିଲେ ଲାଗେ ଏମାନଙ୍କୁ ପଟାଇବା ଯେମିତି ବହୁତ କଷ୍ଟ, ପ୍ରେମ କରିବାକୁ ଯେମିତି ତାଙ୍କର ଟିକେ ବି ଇଚ୍ଛା ନାହିଁ, କିନ୍ତୁ ବୟଫ୍ରେଣ୍ଡ ବନାଇବାକୁ ଏ ଝିଅଙ୍କର ପ୍ରବଳ ଆଗ୍ରହ। କାରଣ ଏମାନେ ସବୁବେଳେ ଝିଅମାନଙ୍କ ସହ ରହିଲେ, ଝିଅମାନଙ୍କୁ ଦେଖିଲେ, ଝିଅମାନଙ୍କ ସହ ମିଶିଲେ, କିନ୍ତୁ ପୁଅମାନଙ୍କୁ କମ୍ ଦେଖିଲେ। ଯେତେବେଳେ ପୁଅମାନଙ୍କୁ ଦେଖନ୍ତି, ସେ ପୁଅଙ୍କ ଉପରେ ତାଙ୍କର ଆଟ୍ରାକ୍ସନ ବଢ଼ିଯାଏ। ତେଣୁ ଏ ଟାଇପ୍ର ଝିଅଙ୍କୁ ପଟାଇବା ସବୁଠୁ ସହଜ। ଫିଫ୍ଥ ପଏଣ୍ଟ ହେଉଛି ଲାଜକୁଳି ଝିଅ। ଏ ଝିଅଙ୍କୁ ଦେଖିଲେ ଜଣାପଡ଼େ ଏମାନଙ୍କୁ ପଟାଇବା ବହୁତ କଷ୍ଟ। ଆପଣଙ୍କୁ ଗୋଟେ ଝିଅ ବହୁତ ସୁନ୍ଦର ଲାଗୁଛି, କିନ୍ତୁ ସେ ବହୁତ ଲାଜକୁଳି। ତାକୁ ଦେଖିବା ପରେ ଆପଣଙ୍କୁ ଲାଗେ ସେ ପଟିବନି। ମନେ ରଖନ୍ତୁ, ଲାଜକୁଳି ଝିଅକୁ ପଟାଇବା ସବୁଠୁ ସହଜ, କାରଣ ଲାଜକୁଳି ଝିଅ କଥା କମ୍ କୁହନ୍ତି କିନ୍ତୁ ଭାବନ୍ତି ଅଧିକ। ପ୍ରଥମେ ଏ ଝିଅ ସହ ଫ୍ରେଣ୍ଡସିପ୍ କରନ୍ତୁ, ତାପରେ ସାମାନ୍ୟ ଫ୍ଲର୍ଟ କରନ୍ତୁ ଓ ଝିଅକୁ ଅଳ୍ପ ଟିକେ ରୋମାଣ୍ଟିକ କଥା କୁହନ୍ତୁ। ଦେଖିବେ ସେଦିନ ଝିଅ ଆପଣଙ୍କ ବିଷୟରେ ବହୁତ ଭାବିବ ଓ ତାକୁ ରାତିରେ ନିଦ ହେବନି। ଝିଅର ଯାହା ସହ ପ୍ରେମ ହୋଇଯାଏ, ସେ ତା ବିଷୟରେ ବହୁତ ଭାବେ। ଆପଣ ଯେତେବେଳେ ଝିଅଙ୍କର ଦିମାଗରେ ପଶିଯାଆନ୍ତି, ସେତେବେଳେ ଝିଅମାନେ ଆପଣଙ୍କ ବିଷୟରେ ଭାବିବା ଆରମ୍ଭ କରିଦିଅନ୍ତି। ଲାଜକୁଳି ଝିଅ କମ୍ କଥା ହୁଅନ୍ତି ଓ ଶୀଘ୍ର ପଟନ୍ତି, କିନ୍ତୁ ଆପଣଙ୍କୁ ଧୀରେ ଧୀରେ ସବୁ କାମ କରିବାକୁ ପଡ଼ିବ। ହାତରୁ ଥରେ ଖସିଗଲେ ନା, ଆଉ କେବେ ବି ପଟିବନି।